ବଉଳ ଫୁଲ ଶିଶୁ ସାହିତ୍ୟ ସଂସଦ ତରଫରୁ ବ୍ୟାସ ସରୋବର ମହୋତ୍ସବରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ବିଶିଷ୍ଟ ଶିଶୁ ସାହିତ୍ୟିକ ଇଞ୍ଜିନିୟର ଅଭୟ ସୁତାର, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ମଦନମୋହନ ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ପ୍ରାରମ୍ଭରେ ବିକାଶ ଦାସଙ୍କ ସହାୟତାରେ ଦେଶାତ୍ମକ ବୋଧକ ନୃତ୍ୟ ପରିବେଷଣ କରାଯାଇଥିଲା। ବଉଳଫୁଲର ସମ୍ପାଦିକା ବ୍ରଜେଶ୍ୱରୀ ସିଂ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ଇଞ୍ଜିନିୟର ଅଭୟ ସୁତାରଙ୍କୁ ବ୍ୟାସ ଭାରତୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ସାମ୍ବାଦିକ ପ୍ରଦ୍ୟୁମ୍ନ ବୋଇତାଇଙ୍କୁ ବିଶିଷ୍ଟ ସାମ୍ବାଦିକ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। କବି ମଧୁସ୍ମିତା ନାୟକ, କବି ଦୟାନିଧି ନାୟକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରୁ 100ରୁ ଉର୍ଦ୍ଧ୍ୱ କବି କବିତା ପାଠ ଉତ୍ସବରେ ନିଜର ସ୍ୱରଚିତ କବିତା ପାଠ କରିଥିଲେ। ଶିକ୍ଷକ ଅକ୍ଷୟ କୁମାର ଦାସ ଓ କବି ଦୟାନିଧି ନାୟକ କବିତା ପାଠ କରିଥିଲେ।
ବଉଳ ଫୁଲ ଗୋଟିଏ ସାହିତ୍ୟ ଅନୁଷ୍ଠାନ, ଯେଉଁଟାକି 17 ବର୍ଷ ଧରି ଅନବରତ ଭାବେ ବିଶେଷ କରି ଶିଶୁ ସାହିତ୍ୟ କ୍ଷେତ୍ରରେ ଏକ ଅନବଦ୍ୟ ସ୍ଥାନ ଆକ୍ଚୁଆଲି ଗ୍ରହଣ କରିଛି ଓଡ଼ିଶାରେ, ଏବଂ ବିଶେଷ କରି ଶିଶୁମାନଙ୍କର ମାନସିକତା, ତାଙ୍କର ଭାବାବେଗକୁ ନେଇ କିପରି ଯେଉଁ ପତ୍ରିକାଟି ରୁଦ୍ଧିମନ୍ତ ହୋଇଛି ଏବଂ ଯାହାଦ୍ୱାରା କି ଶିଶୁମାନେ ପ୍ରଭାବିତ ହେବେ।
ବଉଳ ଫୁଲ 2007ରେ ଆରମ୍ଭ ହେଇଥିଲା, ଯେଉଁଟାକି ଆମର ଚଳିତ ବର୍ଷ 17 ବର୍ଷରେ ପଦାର୍ପଣ କରିଛି। ପିଲାମାନଙ୍କ ଲାଗି ଏଇ ଯେଉଁ ପତ୍ରିକା ବାହାରୁଛି, ବଉଳ ଫୁଲ ପତ୍ରିକା ବାହାରୁଛି, ପିଲାମାନେ କେମିତି ଭଲ ମଣିଷ ହେବେ ଏବଂ ସେମାନେ ଆଗକୁ ଯାଇକି ଜାତିର କର୍ଣ୍ଣଧାର ସାଜିବେ, ଏଇଟା ଆମର ବଉଳ ଫୁଲର ଏଇଟା ଆମର ଲକ୍ଷ୍ୟ।
ଆମର ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକଙ୍କୁ ବ୍ୟାସଭାରତୀ ସମ୍ମାନରେ ଆଜିକି 17 ବର୍ଷ ହେଲା ଦିଆ ଚାଲିଛି। ବହୁ ବିଶିଷ୍ଟ ଶିଶୁ ସାହିତ୍ୟିକମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିସାରିଲୁଣୁ ଆମ ଅଞ୍ଚଳରୁ, ଏବଂ ଏ ବର୍ଷ ମଧ୍ୟ ସେହି ପରମ୍ପରାକୁ ରକ୍ଷା କରି ଏ ବର୍ଷ ଆମର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ବିଶିଷ୍ଟ ଶିଶୁ ସାହିତ୍ୟିକ ଇଞ୍ଜିନିୟର ଅଭୟ ସୁତାରଙ୍କୁ ସମ୍ବର୍ଦ୍ଧିତ କରାଗଲା।